Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10 ବା ମେଟ୍ରିକ୍ ଏକ୍ଜାମ୍ର ରିଜଲ୍ଟ କେବେ ପ୍ରକାଶ ପାଇବ, ବୋର୍ଡ଼ ତରଫରୁ କ'ଣ ସୂଚନା ଆସିଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, 10th class ଏକ୍ଜାମ୍ର ରିଜଲ୍ଟ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ କି ବର୍ତ୍ତମାନ 10th class exam ଦେଇକି ଅଛନ୍ତି ଏବଂ ପ୍ଲସ୍ ଟୁରେ ଯେଉଁମାନେ ସାଇନ୍ସ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆମ ଚ୍ୟାନେଲରେ କୋର୍ସ ବା କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ମ୍ୟାଥ୍ ଏବଂ କେମିଷ୍ଟ୍ରି କ୍ଲାସ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ଏବଂ କିଛି ଦିନ ଭିତରେ ତୁମର ଫିଜିକ୍ସ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଅଛି। ତ ତେଣୁକରି ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ଲସ୍ ଟୁର ସାଇନ୍ସ କୋର୍ସ ପୁରା ଫ୍ରି ବା ମାଗଣାରେ ତୁମେମାନେ ଦେଖିବାକୁ ପାଇପାରିବ। ଠିକ୍ ଅଛି, ତାହେଲେ ଦେଖ, ବର୍ତ୍ତମାନ ଡିସ୍କସ୍ କରିବା 10th class ଏକ୍ଜାମ୍ର ରିଜଲ୍ଟ କେବେ ପ୍ରକାଶ ପାଇବ। ତ ଦେଖ, ଗତକାଲି ବୋର୍ଡ଼ ତରଫରୁ କିଛି ସୂଚନା ଆସିଛି, ମିନ୍ସ ଯିଏକି ବୋର୍ଡ଼ର ସଭାପତି ବା ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ରାମାଶିଷ ହାଜରା, ତ ସେ ନିଜେ କହିଛନ୍ତି ତୁମର ମେ ସେକେଣ୍ଡ ହାଫ୍, ମିନ୍ସ ତୁମର ଯେଉଁ ରହିଲା 15ରୁ 30 ତାରିଖ ଭିତରେ ତୁମର ରିଜଲ୍ଟ ପ୍ରକାଶ ପାଇବ, ବା କହିବାକୁ ଗଲେ ମ୍ୟାକ୍ସିମମ୍ ତୁମର ମେ ଥାର୍ଡ଼ ୱିକ୍ ଭିତରେ ରିଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ବର୍ତ୍ତମାନ ତୁମର ଖାତା ଦେଖା ସବୁ କରେକ୍ସନ୍ ସରିଲାଣି, ତ ବର୍ତ୍ତମାନ ଟେବୁଲେସନ୍ର କାମ ଚାଲିଛି, ମିନ୍ସ କିଏ କେଉଁ ସବଜେକ୍ଟରେ କେତେ ମାର୍କ ଆଣିଛି, ତ ସେଇଟା ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ତ ତାର ପ୍ରୋସେସିଂ ପରେ ତୁମର ରିଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତାହେଲେ ଆମର ରିଜଲ୍ଟ କେବେ ପ୍ରକାଶ ପାଇବ? ମେ ସେକେଣ୍ଡ ହାଫ୍, ମାନେ ଆମେ କହିପାରିବା ମେ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ରେ ଆମର ରିଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ ମ୍ୟାକ୍ସିମମ୍ ମେ ଥାର୍ଡ଼ ୱିକ୍ରେ ତୁମର ରିଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ସେ ନିଜେ କ'ଣ କହୁଛନ୍ତି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା।
ଖାତା ଦେଖା କାର୍ଯ୍ୟ ଶେଷ ହେଇଯାଇଛି ସବୁ ସେଣ୍ଟରରେ। ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଟ୍ୟାବୁଲେସନ୍ ଆଣ୍ଡ ଯାହା ଯାହା ତାର ପ୍ରୋସେସିଂ ଅଛି, ସେସବୁ ଜିନିଷ ଚାଲିଛି ବର୍ତ୍ତମାନ।
ସାର୍, ଆଶା କରିବା ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। କେବେ ରେଜଲ୍ଟ ପାଇଁ କ'ଣ ପ୍ରକ୍ରିୟା ସାର୍ ରହିବ?
ରେଜଲ୍ଟ ଆମର ଏଇ ଯେଉଁ ଟ୍ୟାବୁଲେସନ୍ ଆଉ ଯାହା ଯାହା ତାର ସବୁ ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଚେକିଂ ହୁଏ। It's a very lengthy process and complicated process. ଆମେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ ଯେତେ ଶୀଘ୍ର। ରେଜଲ୍ଟ ଆମେ ଏଇଟା ସରିଲା ପରେ ରେଜଲ୍ଟ ବାହାରିବ, ମେ ମାସରେ ତ ବାହାରିବ।
ସାର୍, ମେ କେବେ ସୁଦ୍ଧା ଆମେ
ଦେଖୁଛୁ, ମେ ସେକେଣ୍ଡ ହାଫ୍ ନିଶ୍ଚୟ ହେବ।
Second week.
May second ହାଫ୍ରେ, second half of the month ଆମେ କାଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଟିକେ ଆମେ ପ୍ରୋସେସିଂରେ ଆଗେଇଲେ ଆମେ ସ୍ପେସିଫାଇ କରିପାରିବୁ କେବେ ଆମର ରେଜଲ୍ଟ ବାହାରିବ।
ତାମାନେ ସାର୍ କହିପାରିବେ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ।
ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ପାରିବା କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟିଏ ପ୍ରତିଶ୍ରୁତି ଏଥର ବୋର୍ଡ ଦେବ କି ଯେ ସୁରୁଖୁରୁରେ ଖାତା ଦେଖା ହେବ, ନିର୍ଭୁଲ ଖାତା ଦେଖା ହେବ, ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ସାର୍ କ'ଣ ରେଜଲ୍ଟ ବାହାରିବ?
ତ୍ରୁଟି ଶୂନ୍ୟ ଯେମିତି
ହଁ, ନିଶ୍ଚୟ, ଆମର ତ ସବୁବେଳେ ସେଇଆ ଚେଷ୍ଟା ରହିଆସିଛି। ବିଗତ ବର୍ଷମାନଙ୍କରେ ବି ଆମେ ଚେଷ୍ଟା କରିଛୁ ତ୍ରୁଟି ଶୂନ୍ୟ ରେଜଲ୍ଟ ପବ୍ଲିଶ କରିବା ପାଇଁ ଏବଂ ଆଶା କରୁଛି ମୁଁ ଆମେ ସକ୍ସେସଫୁଲ୍ ବି ହେଇଛୁ ସେଥିରେ।
ରେଜଲ୍ଟ।
ଏଥର ବି ଆମେ ଠିକ୍ ଭାବେ ରେଜଲ୍ଟ ପବ୍ଲିକେସନ୍ କରିବୁ।
ସାର୍, ଯେଉଁ ସୋସିଆଲ ସାଇନ୍ସରେ ପ୍ରୋବ୍ଲେମ୍ ହେଇଥିଲା ସେଇଟା ସାର୍?
ସେଇଟା ସର୍ଟ ଆଉଟ୍ ହେଇଯାଇଛି। ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ କରିସାରିଛୁ।
ସାର୍, ପିଲାମାନେ ଯେମିତି ମାର୍କ ପାଇବା କଥା କେମିତି?
ୟେସ୍, ମୁଁ ପ୍ରଥମ ଦିନ କହିଥିଲି ଆପଣମାନଙ୍କୁ ଯେ ସେଥିରେ କୌଣସି ପିଲା ଡିପ୍ରାଇଭ୍ଡ ହେବେନି କି କିଛି ଅସୁବିଧା ହେବନି। ବର୍ତ୍ତମାନ ବି ସେ କଥା କହୁଛି।